27 ବର୍ଷ ହେଲା ବୁଡ଼ ଇଏ ହବିଷ କରୁଛି, କିନ୍ତୁ ଏଇଠିକି ଆସିନଥିଲି। ଏବେ ଏଇଠିକି ଆସିଲି, 3 ବର୍ଷ ହେଲା ଆସିଛି। ଆମେ 7 8 ଲୋକ ଆସିଛୁ। ତାଙ୍କେ କେମିତି ଜଗନ୍ନାଥ କେମିତି ଆମକୁ ସୁରକ୍ଷାରେ ରଖିବେ, ସୁରକ୍ଷାରେ ତାଙ୍କ ଭଜନ କୀର୍ତ୍ତନ ଆମେ କରିକିରି ରାତିରୁ ଉଠୁ, 2ଟା ରାତିରୁ ଉଠିକିରି କରୁଛୁ। ତାଙ୍କୁ ଆମେ କେମିତି ଆମକୁ କେମିତି ସୁରକ୍ଷା କରିବା, ଯେତେ ସବୁ ଆସିଛନ୍ତି ହବିଷ୍ୟାଳୀ ମାନେ, ସେମାନେ ସମସ୍ତଙ୍କୁ ସୁରକ୍ଷାର କରିକିରି ତାଙ୍କେ ସେ କରୁଛୁ।
କାଳିଆ ଜଗା ଦୁଆରେ ହବିଷ କରୁଛ, କାର୍ତ୍ତିକ କରୁଛ, ସେ ନିଆରା ଅନୁଭୂତି କଣ, କେମିତି ଲାଗୁଛି?
ହଁ,
ଅଲଗା ଅଲଗା କଣ ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ଯେଉଁ ଟାଇମ୍ରେ ଉଠୁଛୁ ଆମେ, ସେ ଟାଇମ୍ରେ ଆମର ନିଦ ଭାଙ୍ଗି ଯାଉଛି, ଆଉ ନିଦ ଲାଗୁନି। ତାକୁ ଡାକିବାକୁ ଯେଉଁ ଟାଇମ୍ଟା କେତେବେଳେ ଆସିବ ବୋଲି ଆମେ ଭାବୁଥାଉ, କେତେବେଳେ ସେ ଟାଇମ୍ଟା ଆଉ ଥରେ ତାଙ୍କୁ ଡାକିବା, ଭଜିବା ବୋଲି। ଟିକେ ଗୋଟେ ଭଜନ କହି, ଭଜନ ଗୋଟେ କହି।
ଭଜନ
ହଁ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ଭାଲିରୁ ହାତେ, ମୁଁ କିଛି ମାଗୁ ନାହିଁ ତୋତେ। ଆନନ୍ଦର ସନ ଲଲଡ଼େ ନୟନ, ଏକା ତୋର ଦେଖା ବିନା, ଶୁଣିବାକୁ କାନ ନଈ ଛଇଆନ, ଆନ ଚରିତ କାମନା। ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ। ନାସା ମୋର ତୃପ୍ତି ନ ଲଭଇ ଜାଣ, ସୁବାସ ଦ୍ରବ୍ୟ ଘ୍ରାଣେ, ତବ ଛଡ଼ା ମାଳା ତୁଳସୀ କୁସୁମ ପାଉଥିବି ନୀତି ଦିନେ। ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ।